ଆମର ବିଶ୍ୱାସ।
କଟକ ସଦରରୁ ବିଜେଡି ବିଧାୟକ ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା ବିଜୟୀ ହୋଇଛନ୍ତି। ବିଜୟ ପରେ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜୟ ବେହେରା।
ଶ୍ରୀଯୁକ୍ତ ବେହେରା, ସେ ହେଉଛନ୍ତି କଟକ ସଦର ନିର୍ବାଚନ ମଣ୍ଡଳୀର ଜଣେ ଟାଣୁଆ ନେତା ତଥା ପୂର୍ବତନ IT minister ଥିଲେ ଓଡ଼ିଶା ସରକାରଙ୍କର ଅଧୀନରେ। ଆସନ୍ତୁ ଆମେ ତାର କିଛି ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରୁଛି ନ୍ୟୁଜ୍ 9 ଓଡ଼ିଶାକୁ। ପୁଣି ଥରେ ସଦର ନିର୍ବାଚନ ମଣ୍ଡଳୀର ସଦରବାସୀ ଆପଣଙ୍କ ଉପରେ ଆସ୍ଥା ସ୍ଥାପନ କରିଛନ୍ତି। କେନ୍ଦ୍ରରେ ମୋଦିର ନାରା ଶୁଭୁଥିବା ବେଳେ ଓଡ଼ିଶାରେ କିନ୍ତୁ ନବୀନର ଧ୍ୱନି ଶୁଭୁଛି। କ'ଣ କହିବେ ଶ୍ରୀଯୁକ୍ତ ବେହେରା?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଓଡ଼ିଶାର ଜନସାଧାରଣଙ୍କ ପ୍ରତି ନିଜର ତାଙ୍କର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି, ମୁଁ କୃତଜ୍ଞତା ଜଣାଇବି ଓଡ଼ିଶାର ସମସ୍ତ ଜନସାଧାରଣମାନଙ୍କୁ, ଭୋଟର ଭାଇ ଭଉଣୀମାନଙ୍କୁ। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତ୍ୟାଗ ଏବଂ ଉତ୍ସର୍ଗୀକୃତାକୁ ମର୍ମେ ମର୍ମେ ଅନୁଭବ କରିଛନ୍ତି ଏବଂ ସମଗ୍ର ଭାରତବର୍ଷରେ ମୋଦିଜୀଙ୍କର ଏକ ପ୍ରକାର ସୁନାମି ଚାଲିଥିଲା ବେଳେ ଓଡ଼ିଶାବାସୀ, ଯେଉଁଟାକି ବୀର ଓଡ଼ିଆ ଜାତି ଆମର ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ରଖିଛି, ଆଜି ନିଜର ସେ ଏକ ପରିଚୟ ଆଉଥରେ ବିଶ୍ୱ ଦରବାରରେ ଦେଇଛନ୍ତି, ସମଗ୍ର ଭାରତବର୍ଷକୁ ଜଣାଇଛନ୍ତି କି ସେମାନେ କେତେ ଭଲ ପାଆନ୍ତି ତାଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ତା ପାଇଁକି ସେମାନେ କେତେ ଚିନ୍ତିତ, ସେ ସ୍ପଷ୍ଟ ଭାବେ ଜଣାଇଛନ୍ତି। ତାଙ୍କର ଯେଉଁ ଜନମତ ଦେଇଛନ୍ତି, ସେଥିରେ ସ୍ପଷ୍ଟ ଭାବେ ଆପଣମାନେ ଜାଣିପାରିବେ ନବୀନ ପଟ୍ଟନାୟକଙ୍କର ତ୍ୟାଗ ଉତ୍ସର୍ଗ ପ୍ରତି ଲୋକମାନେ କେଉଁଭଳି ଭାବେ ଅନୁଭବ କରିଛନ୍ତି।
ନିଶ୍ଚିତ ଭାବରେ ପୁଣି ଥରେ ଦରକାର ନବୀନ ସରକାର, ଏଇ ନାରା ଦେଇ ଯାହା ସାର୍ ପ୍ରତିକ୍ରିୟା ରଖୁଥିଲେ, ଏଇ ନାରା ଦେଇ ଓଡ଼ିଶାବାସୀ ପୁଣି 113 ଆସନ ଦେଇଛନ୍ତି ବିଜେଡ଼ି ଦଳକୁ। ତ ଆସନ୍ତୁ ଆଉ ଟିକେ ସାର୍ଙ୍କୁ ପଚାରି ବୁଝିବା। କ'ଣ କହିବେ ସାର୍, ଆପଣଙ୍କର ଯେଉଁ ବିଗତ ଦିନମାନଙ୍କରେ ଆପଣ କେତେ ସଫଳ ହେଇଛନ୍ତି ସଦର ନିର୍ବାଚନ ମଣ୍ଡଳୀର ସଦରବାସୀଙ୍କର ପ୍ରତିଶ୍ରୁତି ରକ୍ଷା କରିବାରେ?
ଦେଖନ୍ତୁ, ନିଶ୍ଚିତ ଭାବେ କହିବି, ଅନେକ ସମୟରେ ଆମେ ଯେତେବେଳେ ରାଜନୀତି କରୁଛୁ, ଅନେକ ସମୟରେ ପ୍ରତିଶ୍ରୁତି ଆମେ କାର୍ଯ୍ୟରେ ଦେଇଥାଉ। ଅନେକ ସମୟରେ ଦେଖାଯାଏ ସେ ପ୍ରତିଶ୍ରୁତି ପାଳନରେ ମଧ୍ୟ କିଛି ଅଂଶରେ ପଛକୁ ମଧ୍ୟ ରହିଯାନ୍ତି। କିନ୍ତୁ ଆମେ ପ୍ରାୟ ଯେଉଁ ପ୍ରତିଶ୍ରୁତି ଗତ ଥର ଦେଇଥିଲୁ, ତାଠାରୁ 80ରୁ ଉପରେ ଆମେ ପ୍ରତିଶ୍ରୁତି ଭାଗ ପରସେଣ୍ଟେଜ ଉପରେ ଆମେ ପୂରଣ କରିଥିଲୁ, ଯେଉଁଥିପାଇଁ ଲୋକମାନେ ଆମକୁ ଆଉଥରେ ସ୍ପଷ୍ଟ ବହୁମତରେ ଆମକୁ ବିଜୟୀ କରାଇଲେ। ଲୋକ ଜାଣିଛନ୍ତି କେଉଁଟା ସତ, ମିଛ କେତେ, ଅସଲି କ'ଣ, ନକଲି କ'ଣ। ସେମାନେ 120ର ବାହାସ୍ଫୋଟ ମାରୁଥିଲେ। ମୁଁ ତ ଭାବୁଛି ସେ ସ୍ୱପ୍ନ ଦେଖିଥିଲେ, କିନ୍ତୁ ସେ ବୋଧେ ସ୍ୱପ୍ନଟା ଆମ ପାଇଁ ଦେଖିଥିଲେ, ତାଙ୍କ ନିଜ ପାଇଁ ଦେଖିନଥିଲେ। ତେଣୁକରି ଏବଂ ଯେଉଁ ମିଥ୍ୟା ସେମାନେ ସବୁ କୁହେଳିକା ସୃଷ୍ଟି କରୁଥିଲେ ଲୋକମାନଙ୍କ ପାଖରେ, ତାହା ଲୋକମାନଙ୍କ ପାଖରେ ଦାନା ଧରିଲାନି। କାରଣ ଯେଉଁଟା ମିଛ ଜିନିଷ ସେ କେବେ ହେଲେ ସେ ବେଶୀ ଦିନ ସ୍ଥାୟୀ ଭାବେ ରହିପାରିବନି। ଯେଉଁଟା ସତ ସେ ସବୁଦିନ ପାଇଁକି ରହିବ ଏବଂ ଲୋକ ସତ ମିଛ ଭିତରେ ଠିକ୍ ସେମାନେ ବିଚାର କରିପାରିଛନ୍ତି ଏବଂ ସେ ତାଙ୍କର ନିଜର ନେତା, ଓଡ଼ିଶା ପାଇଁକି ଯିଏ ପ୍ରଯୁଜ୍ୟ, ଯିଏ ପ୍ରକୃତ, ଯିଏ ପ୍ରକୃଷ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ବିଜୁ ଜନତା ଦଳକୁ ବାଛିଛନ୍ତି।
ଆପଣ କୃଷି କୁହନ୍ତୁ, ଶିକ୍ଷା କୁହନ୍ତୁ ଆଉ ଜଳସେଚନ କୁହନ୍ତୁ, ଆପଣ କିଛି ପ୍ରତିଶ୍ରୁତି ଆପଣ ଯାହା ରଖୁଥିଲେ ଆପଣ ପାଳନ କରିଛନ୍ତି 80%ରୁ 90%। ବିଗତ ନିର୍ବାଚନରେ 2014 ନିର୍ବାଚନ ପରେ ଲୋକମାନଙ୍କୁ ସଦର ନିର୍ବାଚନବାସୀକୁ ଦେଇଥିବା ପ୍ରତିଶ୍ରୁତି, କ'ଣ କହିବେ? ଆପଣଙ୍କ ପାଇଁ ଆଉ କ'ଣ କ'ଣ ଚ୍ୟାଲେଞ୍ଜ ରହିବ ଏ ଆଗାମୀ 2019ରୁ ଆଗକୁ କ'ଣ କ'ଣ ଚ୍ୟାଲେଞ୍ଜ ରହିବ ସଦର ନିର୍ବାଚନ ମଣ୍ଡଳୀକ ବାସୀମାନଙ୍କର ପୁଣି ହୃଦୟ ଜିଣିବା ପାଇଁ, କ'ଣ କହିବେ?
ଅନେକ କଥା ଅଛି, ଅନେକ ସ୍ୱପ୍ନ ଦେଖିଛି। କଟକ ସଦର ନିର୍ବାଚନ ମଣ୍ଡଳୀକୁ ଏକ କେଉଁଭଳି ଭାବେ କମ୍ପୋଜିଟ୍ କନଷ୍ଟିଚୁଏନ୍ସି କରିବା ପାଇଁ, କାରଣ ଏ କନଷ୍ଟିଚୁଏନ୍ସି ଭୌଗୋଳିକ ମାନଚିତ୍ର ଅତ୍ୟନ୍ତ ବିଚିତ୍ର ଏବଂ ପ୍ରାୟ କଟକ ଜିଲ୍ଲାରେ ଦେଖିବେ ସବୁଠାରୁ ଲମ୍ବା ନିର୍ବାଚନ ମଣ୍ଡଳୀ ଏବଂ ଏକ ପ୍ରକାର ଅଡ଼ୁଆ ଭୌଗୋଳିକ ପରିସ୍ଥିତି କହିଲେ କଟକ ସଦର ନିର୍ବାଚନ ମଣ୍ଡଳୀକୁ ବୁଝେଇବ। ତେଣୁକରି ବହୁତ କିଛି ଚିନ୍ତାଧାରା ମୁଣ୍ଡରେ ଅଛି ଏବଂ ସେଗୁଡ଼ିକୁ ସାଧନା କରିବା ପାଇଁକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗ ନିଶ୍ଚିତ ଭାବେ ଲୋଡ଼ିବି ଏବଂ ଆଶା କରୁଛି ସେତେବେଳେ ଆପଣମାନଙ୍କର ସହଯୋଗ ମଧ୍ୟ ନେବି, ଆପଣମାନଙ୍କୁ ସେତେବେଳେ ଜଣାଇବି।
ଦୀର୍ଘ ସମୟ ଧରି ଆମେ କଥା ହେଉଥିଲେ ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କ ସହିତ, ଯାହା ସିଏ ପ୍ରତିକ୍ରିୟା ରଖୁଥିଲେ ସଦର ନିର୍ବାଚନ ମଣ୍ଡଳୀରେ 2014 ନିର୍ବାଚନ ପରଠୁ ସେ ଦେଇଥିବା ପ୍ରତିଶ୍ରୁତି 80ରୁ 90% ପାଳନ କରିଛନ୍ତି। ଆଉ ତାଙ୍କ ପାଇଁ ଆଉ କିଛି ଚ୍ୟାଲେଞ୍ଜ ଅଛି ଯେଉଁଟା ସଦର ନିର୍ବାଚନ ମଣ୍ଡଳୀବାସୀମାନଙ୍କ ପାଇଁ ପୂରଣ କରିବା ପାଇଁ।
ଆଉ ସେଇ ଜିନିଷଟାକୁ ସେ କହୁଥିଲେ, ପ୍ରକାଶ କରୁଥିଲେ। ଆଉ ତାଙ୍କର ଲକ୍ଷ୍ୟ ହେଲା ସଦର ନିର୍ବାଚନ ମଣ୍ଡଳୀକୁ, ଯେଉଁଟା ଅଛି କଟକ ଜିଲ୍ଲାର ଗୋଟେ ସର୍ବବୃହତ୍ତମ ନିର୍ବାଚନ ମଣ୍ଡଳୀ, କଟକ ମ୍ୟୁନିସିପାଲିଟି ୱାର୍ଡ଼ର 6ଟି ୱାର୍ଡ଼, ନିଶ୍ଚିତ କୋଇଲି ବ୍ଲକର 13ଟି ଗ୍ରାମ ପଞ୍ଚାୟତ, କଟକ ସଦର ବ୍ଲକର 24ଟି ଗ୍ରାମ ପଞ୍ଚାୟତ, ଟୋଟାଲ ଏତିକକୁ ନେଇକି ଗୋଟେ କଟକ ସଦର ନିର୍ବାଚନ ମଣ୍ଡଳୀ ଯେଉଁଟା ଅଛି, ସେଇଟା ବହୁତ ବଡ଼ ନିର୍ବାଚନ ମଣ୍ଡଳୀ। ଆଉ ତା'ର ଭୌଗୋଳିକ ଚିତ୍ର ବି ବିଚିତ୍ର। ଯେଠି ଗୋଟିଏ ସଦର ବ୍ଲକ ଗୋଟିଏ ଜାଗାରେ ଥିଲାବେଳେ ତାଠୁ 30 କିଲୋମିଟର ପଡ଼େ ନିଶ୍ଚିତ କୋଇଲି ବ୍ଲକ। ତେଣୁ ଏସବୁ ଜାଗାରେ ଏଠି ଏଇଗୁଡ଼ା ସବୁ ଚ୍ୟାଲେଞ୍ଜ ରହିବ ଶ୍ରୀଯୁକ୍ତ ବେହେରାଙ୍କ ପାଇଁ। ତଥାପି ସେ ଯାହା ପ୍ରକାଶ କରୁଥିଲେ, ତାର ସେ ସବୁ ଯେଉଁ ଯେଉଁ ଜିନିଷ ତାଙ୍କର ସ୍ୱପ୍ନ ସବୁ ଅଧୁରା ରହିଛି, ସେସବୁ ବିଗତ ଦିନ ଆସନ୍ତା ଦିନମାନଙ୍କରେ ସେ ପୂରଣ କରିବେ ଆଉ ପୁଣି ସଦର ନିର୍ବାଚନ ମଣ୍ଡଳୀବାସୀମାନଙ୍କର ହୃଦୟ ଜିଣିବା ପାଇଁ ସକ୍ଷମ ହେବେ। ଭୁବନେଶ୍ୱରରୁ ରମେଶ ମାଳିଙ୍କ ସହିତ ମୁଁ ଅଜୟ ବେହେରା, ନ୍ୟୁଜ୍ 9 ଓଡ଼ିଶା।
ପିପିଲି ନିର୍ବାଚନର ବିଜେପି ବିଧାୟକ।